ଜୟ ଜଗନ୍ନାଥ। ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମୋର ଏ ମୋଟିଭେସନ୍ ଚ୍ୟାନେଲ୍ ସଚେତନକୁ ସ୍ୱାଗତ।
କଥାରେ ଅଛି, ମର୍ଦ କା ବାତ୍ ହାତୀ କା ଦାନ୍ତ। ହାତୀର ଦାନ୍ତ ଯେଉଁଭଳି ମଜବୁତ, ମର୍ଦର କଥା ସେଇଭଳି ମଜବୁତ। ହେଲେ ଆଜିର ଦୁନିଆରେ କଥା ଦେଇ କଥା ରଖିବା ଲୋକ ଖୁବ୍ କମ୍ ଅଛନ୍ତି। ଶ୍ରୋତା ବନ୍ଧୁ, ଏହି ଭିଡ଼ିଓର କାହାଣୀଟି ମୂଳରୁ ଶେଷ ଯାଏ ଶୁଣନ୍ତୁ ଏବଂ ମନେ ରଖନ୍ତୁ, ଏହା ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ ଅତ୍ୟନ୍ତ ଜରୁରୀ ଟିପ୍ସ। ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ନୂଆ ଭିଡ଼ିଓ ଦେଖିବାକୁ ହେଲେ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଚ୍ୟାନେଲରେ ଯେଉଁ ନୂଆ ଭିଡ଼ିଓ ରିଲିଜ୍ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆପଣଙ୍କ ମନକୁ ଯିଏ ବୁଝିପାରୁନାହିଁ, ଆପଣଙ୍କ ସମସ୍ୟାକୁ ଯିଏ ଅନୁଭବ କରିପାରୁନାହିଁ, ସେ କ'ଣ ଆପଣଙ୍କର ମଙ୍ଗଳ ଚାହେଁ? ନା। ଏହା ହିଁ ସତ୍ୟ। ଭବିଷ୍ୟତରେ ସେ ଆପଣଙ୍କୁ କେବେ ବି ସାଥ ଦେବ ନାହିଁ। ସେ ଆପଣଙ୍କର ବନ୍ଧୁ ହେଉ ବା ସାଙ୍ଗ ହେଉ, ପ୍ରେମିକା ହେଉ ବା ପ୍ରେମିକ ହେଉ, ସେ କେବଳ ନିଜର ସ୍ୱାର୍ଥ ସୁବିଧା କଥା ଚିନ୍ତା କରେ। ଆପଣ ହଜିଗଲେ କି ମରିଗଲେ ତାକୁ କିଛି ବି ଫରକ ପଡ଼େ ନାହିଁ। ଆପଣଙ୍କର ସ୍ୱଭାବ ଯଦି ତାଙ୍କ ସ୍ୱଭାବ ସହିତ ଖାପ ଖାଉନାହିଁ, ତାହେଲେ ଆପଣ କେମିତି ଭାବୁଛନ୍ତି ଭବିଷ୍ୟତରେ ସେ ଆପଣଙ୍କର ହେବ ବୋଲି? ଯିଏ କଥା କଥାରେ ଆପଣଙ୍କ ପାଖରେ ମିଛ ବାହାନା କରୁଛି, ନିଜର ବଡ଼ିମା ଦେଖାଇ ଆପଣଙ୍କୁ ଅଣଦେଖା କରୁଛି, ତାକୁ ତା ବାଟରେ ଯିବାକୁ ଦିଅ। ତା ପାଖରୁ ଦୂରେଇ ରହିବା ବରଂ ନିଜ ପାଇଁ ଭଲ। ଯିଏ ଆପଣଙ୍କୁ କେବେ ସମୟ ଦିଏ ନାହିଁ କି ଆପଣଙ୍କର ମୂଲ୍ୟ ବୁଝେ ନାହିଁ, ତା ପାଖରୁ ସମ୍ମାନ ଆଶା କରିବା ହାସ୍ୟାସ୍ପଦ ଅଟେ। କାରଣ ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ଆପଣଙ୍କର ଗୁଣକୁ ସେ ଚିହ୍ନିବ କିପରି? ସେ ଗୁଣିଆ ନୁହେଁ। ତା ଛଡ଼ା ବ୍ୟକ୍ତିର ମହତ କାର୍ଯ୍ୟ ପାଇଁ ସମ୍ମାନ ମିଳେ, ସମ୍ମାନ କାହାକୁ ମଗାଯାଏ ନାହିଁ। ମନେ ରଖନ୍ତୁ, ଯେଉଁ ଲୋକ ଆପଣଙ୍କ ସାମ୍ନାରେ ଅନ୍ୟକୁ ନିନ୍ଦା କରୁଛି, ସେଇ ଲୋକ ଅନ୍ୟର ସାମ୍ନାରେ ଆପଣଙ୍କୁ ବି ନିନ୍ଦା କରିପାରେ। ଏଭଳି ଘୃଣ୍ୟ ଲୋକଙ୍କ ଠାରୁ ଦୂରେଇ ରହିବା ବହୁତ ଭଲ। କାରଣ କୁତ୍ସିତ ଲୋକଙ୍କ ଠାରୁ ପ୍ରଶଂସା ଶୁଣିବା ଅପେକ୍ଷା ଗୋଟେ ମହତ ଲୋକଠାରୁ ନିନ୍ଦା ଶୁଣିବା ଜୀବନ ପାଇଁ ହିତକର ହୋଇଥାଏ। ଆପଣଙ୍କର କାର୍ଯ୍ୟ ଦେଖି ଯେଉଁମାନେ ଆପଣଙ୍କୁ ଥଟ୍ଟା ପରିହାସ କରୁଛନ୍ତି, କାଲି ଯେତେବେଳେ ଆପଣ ନିଜର ଉଦ୍ୟମ ବଳରେ ସଫଳତାର ଶୀର୍ଷରେ ପହଞ୍ଚିଯିବେ, ସେତେବେଳେ ସେଇ ଲୋକମାନଙ୍କର ଭାବନା ଆପେ ବଦଳିଯିବ। ଯିଏ ଆପଣଙ୍କୁ ଅଣଦେଖା କରି ସମ୍ପର୍କ ତୁଟାଇ ଦେଇଛି, କାଲି ଯେତେବେଳେ ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ଯୋଗ୍ୟ ହୋଇଯିବେ, ସେତେବେଳେ ସେ ଆପଣଙ୍କୁ ହରେଇଥିବାର ଭୁଲ ଅନୁତାପ କରିବାକୁ ବାଧ୍ୟ ହେବ। ଖାଲି ସେତିକି ନୁହେଁ, ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ସବୁ ପ୍ରକାର ବାଧାବିଘ୍ନକୁ ସହ୍ୟ କରି କରୁଥିବା କାର୍ଯ୍ୟ ଉପରେ ଅଧିକ ଫୋକସ୍ ଦେବାକୁ ପଡ଼ିବ। ବନ୍ଧୁ, ଯିଏ ଆପଣଙ୍କୁ ପ୍ରକୃତ ପ୍ରେମ କରୁଛି, ଭଲ ପାଉଛି ବୋଲି କହିବାର କିଛି ଆବଶ୍ୟକତା ନାହିଁ। ସେ ଆପଣଙ୍କ ପାଇଁ ଏମିତି କିଛି କାର୍ଯ୍ୟ କରିବା ଦରକାର ଯେ ଆପଣ ବୁଝିଯିବେ ସେ ଆପଣଙ୍କୁ ଭଲ ପାଉଛି ବୋଲି। ଯେଉଁ ପ୍ରେମରେ ତ୍ୟାଗ ଥାଏ, ସେ ବାସ୍ତବ ପ୍ରେମ ଅଟେ। ସେ ସମ୍ପର୍କ ନିଶ୍ଚିତ ମଜବୁତ ଓ ସ୍ମରଣୀୟ ହୋଇଥାଏ। ଯେଉଁ ପ୍ରେମରେ ସ୍ୱାର୍ଥ ଥାଏ, ସେ ପ୍ରେମ ପ୍ରେମ ନୁହେଁ, ଅଳ୍ପ ଦିନେ ଭାଙ୍ଗି ଚୁରମାର ହୋଇଯାଏ। କିନ୍ତୁ ଶାଶ୍ୱତ ପ୍ରେମ ଆପେ ଆପେ ହୋଇଥାଏ, ଇଚ୍ଛାରେ ନୁହେଁ। କୌଶଳରେ ମଙ୍ଗେଇ ଜଣକୁ ପ୍ରେମ କରି ନିଜର କରିବା ମହଙ୍ଗା ହୋଇଥାଏ। ଏଥିରେ ଧୋକା ଖାଇବାର ସମ୍ଭାବନା ଅଧିକ ଥାଏ। କିନ୍ତୁ ଜଣକ ହୃଦୟକୁ ଜୟ କରି ପ୍ରେମ କରିବା ଜୀବନକୁ ଖୁସି ଓ ଆନନ୍ଦ ଦେଇଥାଏ। ପ୍ରେମ ଓ ସମ୍ପର୍କ ମଜବୁତ ହୋଇଥାଏ। ଶ୍ରୋତାବନ୍ଧୁ, ଆପଣଙ୍କର ଯେଉଁ ବନ୍ଧୁ ସବୁଆଡ଼େ କହି ବୁଲୁଛି ଆପଣ ତା'ର ନିଜର ବୋଲି, ସେ ଆପଣଙ୍କ ପାଇଁ କ'ଣ କରିଛି? ଆପଣଙ୍କ ବିପତ୍ତି ସମୟରେ ଆପଣଙ୍କୁ କିଛି ନଦେଲେ ବି ଆପଣଙ୍କ ପାଖରେ ଠିଆ ହୋଇ କଥା ପଦେ କହି ସାଥ ଦେଇଛି ତ? ଶ୍ରୋତାବନ୍ଧୁ, ଏହି ପ୍ରସଙ୍ଗକୁ ନେଇ ଗୋଟିଏ ଛୋଟିଆ ଗଳ୍ପ ଉପସ୍ଥାପନା କରୁଛି। ଜଣେ ସୁନ୍ଦରୀ ଯୁବତୀକୁ ଜଣେ ସୁନ୍ଦର ଯୁବକ ଭଲ ପାଇ ବିବାହ କଲେ। ହେଲେ ସେ ସୁନ୍ଦରୀ ଯୁବତୀ ଜଣକ କେବଳ ଯୁବକର ଟଙ୍କା ଧନକୁ ବହୁତ ପ୍ରେମ କରୁଥିଲା, କିନ୍ତୁ ଯୁବକକୁ ନୁହେଁ। ଏମିତି କିଛି ମାସ ଗଲା ପରେ ଯୁବକ ସହିତ ମତାନ୍ତର ସୃଷ୍ଟି ହେଲା। ହେଲେ ସେ ସ୍ୱାର୍ଥପର ଚତୁର ଯୁବତୀ ଜଣକ ଗୋଟେ ଗୁଣିଆ ପାଖରୁ ଔଷଧ ଆଣି ଯୁବକକୁ ପାଗଳା କରିଦେଲା। ଶେଷରେ ଯୁବକଟି ପାଗଳା ହୋଇ ଏଣେ ତେଣେ ବୁଲିଲା। ସେଇ ସୁନ୍ଦରୀ ଯୁବତୀ ଯୁବକର ସମସ୍ତ ଟଙ୍କା ଓ ସୁନାକୁ ଧରି ଫେରାର ହୋଇଗଲା। ହେଲେ ସେ ଯୁବକର ଯେଉଁ ସାଙ୍ଗମାନେ ଥିଲେ, ଯାହାଙ୍କ ସାଙ୍ଗରେ ଦିନରାତି ବୁଲି ମଉଜ ମସ୍ତି କରୁଥିଲା, ତାର ଏ ବିପତ୍ତି ସମୟରେ କେହି ଟିକେ ସାହାଯ୍ୟର ହାତ ବଢ଼େଇଲେ ନାହିଁ। ଏମିତି ଘଟଣା କିଛି ନୂଆ କଥା ନୁହେଁ। କେଉଁଠି ପୁଅ ଠକୁଛି ଝିଅକୁ, ଆଉ କେଉଁଠି ଝିଅ ଠକୁଛି ପୁଅକୁ, କେଉଁଠି ବନ୍ଧୁ ଠକୁଛି ବନ୍ଧୁକୁ, ଆଉ କେଉଁଠି ସାଙ୍ଗ ଠକୁଛି ସାଙ୍ଗକୁ। ପ୍ରେମରେ ପଡ଼ି କେଉଁଠି ପୁଅ ପ୍ରତାରଣା କରୁଛି ତ କେଉଁଠି ଝିଅ ପ୍ରତାରଣା କରୁଛି। ହେଲେ ବିଶ୍ୱାସର ବନ୍ଧ ଭାଙ୍ଗି ଚୁରମାର ହେଇଯାଉଛି, ମଣିଷର ମାନବିକତା ଲୁଚି ଯାଉଛି, ଆଉ କଥାର ଓଜନ ରହୁନାହିଁ କି ମହତ୍ତ୍ୱ ବି ରହୁନାହିଁ। କାହାକୁ ମଣିବା ନିଜର ଏଠି, କାହାକୁ ମଣିବା ପର? ମଜବୁତ ଏଠି ହାତୀ ଦାନ୍ତର ନା ମର୍ଦ୍ଦ କଥାର? ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯିଏ ଆପଣମାନଙ୍କୁ ବିଶ୍ୱାସ ଭରସା କରିଛି, କେବେ ବି ତା'ର ବିଶ୍ୱାସ ଭରସା ଭାଙ୍ଗ ନାହିଁ। ଏମିତି କିଛି କାର୍ଯ୍ୟ କର ଯେମିତି ତା ପାଖରେ ଆପଣଙ୍କର ସମ୍ମାନ ଚିରଦିନ ପାଇଁ ଅକ୍ଷୁଣ୍ଣ ରହିବ ଆଉ ଆପଣଙ୍କର କଥାର ଓଜନ ରହିବ। ଏତିକିରେ ଆଜି ଏ ଭିଡ଼ିଓକୁ ସମାପ୍ତ କରୁଛି। ରହିଲି, ପୁନଶ୍ଚ ସାକ୍ଷାତ ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।